ଅଭିନନ୍ଦନ ଜଣାଉଛି। ଖାଦ୍ୟ ବିନା ଯେପରି ଶରୀରର କଳ୍ପନା କରାଯାଇ ନପାରେ, ଠିକ୍ ସେହିଭଳି ଜଳ ବିନା ମଧ୍ୟ କୃଷି ଅସମ୍ଭବ। ବିଭିନ୍ନ ଫସଲ ପାଇଁ ହୁଏତ କମ୍ ବେଶୀ ଜଳ ଆବଶ୍ୟକ ହୋଇପାରେ, କିନ୍ତୁ ଏହା ସତ୍ୟ ଯେ ଧୂବ ଘାସ କଅଁଳିବା ପାଇଁ ମଧ୍ୟ ଜଳର ଆବଶ୍ୟକ ପଡ଼ିଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା 1947 ମସିହା ପରେ, ସେ ସମୟରେ ଭାରତବର୍ଷର ଜନସଂଖ୍ୟା ଥିଲା ପ୍ରାୟ 34 କୋଟି, କିନ୍ତୁ ଆମେ ସେମାନଙ୍କୁ ଖାଇବାକୁ ଦେଇପାରୁନଥିଲୁ। କିନ୍ତୁ ଆଜି ପ୍ରାୟ ସେତିକି ଜମିରେ 1947 ମସିହା ପରେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତିର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଜମି ଥିଲା, ଆଜି ପ୍ରାୟ ସେତିକି ଜମିରେ ଚାଷ କରି ସେଦିନ 34 କୋଟି ଲୋକଙ୍କୁ ଦେବାରେ ଆମକୁ କଷ୍ଟ ହେଉଥିଲା, ଦେଇପାରୁନଥିଲୁ। କିନ୍ତୁ ଆଜି ସେତି 140 କୋଟି ଲୋକଙ୍କୁ ଯେ କେବଳ ଖାଦ୍ୟ ଯୋଗାଉଛୁ ତାହା ନୁହେଁ, ଆମେ ଅନେକ ଦେଶକୁ ଖାଦ୍ୟଶସ୍ୟ ସହିତ ଅନେକ କୃଷି ଉତ୍ପାଦ ମଧ୍ୟ ରପ୍ତାନି କରୁଅଛୁ। ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ନିଶ୍ଚିତ ଭାବେ ସରକାରଙ୍କର ଆର୍ଥିକ ସହାୟତା ଏବଂ କୃଷକଙ୍କର ହାଡ଼ଭଙ୍ଗା ପରିଶ୍ରମ ସର୍ବୋପରି। ଏ ଦୁଇଟି କାରଣ ଆଜି ଆମ ପାଖରେ ଅଛି, ଯେଉଁଥିପାଇଁ କି ଆଜି ଆମେ 140 କୋଟି ଲୋକଙ୍କୁ ମଧ୍ୟ ଆଜି ଆବଶ୍ୟକତା ଅନୁସାରେ ଆଜି ଆମେ ଖାଦ୍ୟ ଲୋକମାନଙ୍କୁ ଆଜି ଆମେ ସମ ପରିମାଣରେ ଦେଇପାରୁଛେ। ଓଡ଼ିଶାରେ କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏ ଜମିକୁ ଜଳ ଆଉ ଚାଷୀଙ୍କୁ ବଳ, ଯଦି ଚାଷୀଙ୍କୁ କେବଳ ଜଳ ଦିଆଯାଇପାରିବ, ଚାଷୀର ଅଧା ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଇଏ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଗତ ଅଢ଼େଇ ଦଶନ୍ଧିରେ, ଅର୍ଥାତ୍ ଗତ 24-25 ବର୍ଷ ଧରି ଆମ ରାଜ୍ୟରେ ଏହି ଦିଗରେ ଯେତେ କାର୍ଯ୍ୟ ହେବା କଥା, ବିପୁଳ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାର ଉପରଲାଟ ଜଳସେଚନ ପ୍ରକଳ୍ପ, ବରଗଡ଼ ଜିଲ୍ଲାର 3 ଗୋଟି, ନୂଆପଡ଼ା ଜିଲ୍ଲାର 7 ଗୋଟି ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର 3 ଗୋଟି ଓ ନୂଆପଡ଼ା ଜିଲ୍ଲାର 2 ଗୋଟି ଏମ୍ଆଇପି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର 359 ଗୋଟି ଉଠା ଜଳସେଚନ ପ୍ରକଳ୍ପ ଏବଂ 11,886 ଗୋଟି ଗଭୀର ନଳକୂପ, ଡିପ୍ ବୋରୱେଲ ଭଳି ନୂତନ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟାକରଣ ତ୍ୱରାନ୍ୱିତ କରାଯାଉଛି। ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବ୍ୟକ୍ତିଗତ ଭାବେ ଏସବୁ ପ୍ରକଳ୍ପକୁ ନିୟମିତ ସମୀକ୍ଷା କରୁଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ମୁଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛି, କିନ୍ତୁ ଅଧା ଜାଣିନଥିବେ ଯେ ମୁଁ ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ଅଛି ବୋଲି। କି ଚାଷୀ ଭାଇମାନଙ୍କୁ ତାଙ୍କୁ କିଭଳି ଭାବରେ ଜଳସେଚନ ମାଧ୍ୟମରେ ଅଧିକ ଜଳ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିବ, ସେଥିପାଇଁ ଏ କାମରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀର ସମସ୍ତ ଦାୟିତ୍ୱ ତୁଲାଇଲା ପରେ ମଧ୍ୟ ଏ ବିଭାଗର ଦାୟିତ୍ୱକୁ ମଧ୍ୟ ତୁଲାଉଛି ଏବଂ ଅନେକ ସମୟରେ ମଧ୍ୟ ମୁଁ ଆମ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥାଏ ଏବଂ କିଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁଅଛି ତାହା କିଭଳି ଭାବରେ ଯଥା ସମୟରେ ସମାପ୍ତ ହେବ ଆଉ ସେଥିପାଇଁ ଚାଷୀ କେମିତି ତାର ପାଣିକୁ କ୍ଷେତକୁ ପାଣି ଯାଇପାରିବ, ଏ କଥାକୁ ମଧ୍ୟ ନିରନ୍ତର ଭାବରେ ମୁଁ ଧ୍ୟାନ ଦେଇଥାଏ। ଏବଂ ଆପଣମାନଙ୍କର ଦ୍ୱାରା ବଡ଼ ଭୂମିକା ମଧ୍ୟ ରହିଛି। ଏଠି ପାଣି ପଞ୍ଚାୟତର ଅଧିକାଂଶ ଭାଇମାନେ ଆପଣମାନେ ଉପସ୍ଥିତ ରହିଛନ୍ତି।
ବିଶେଷ କରିକି ସେଚାଞ୍ଚଳ ଉନ୍ନତିକରଣ ଓ ଜଳ ପରିଚାଳନା ଯୋଜନା, ଜଳ ପ୍ରବାହ ସମୟରେ କେନାଲ ଲାଇନିଂ ଦ୍ୱାରା ଜଳ ପରିମାଣ ହ୍ରାସକୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ମାଧ୍ୟମରେ ଆମେ କିଭଳି ଭାବରେ ସେଚାଞ୍ଚଳର ଉନ୍ନତି ହୋଇପାରିବ ଏବଂ ଜଳ ପରିଚାଳନା କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ନିମନ୍ତେ 773 କୋଟି ଟଙ୍କା ବ୍ୟୟବରାଦ କରାଯାଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆପଣମାନଙ୍କର ପାଇଁ ଏ କାମ ଆପଣମାନଙ୍କର ପାଇଁ, କିନ୍ତୁ ଆପଣମାନଙ୍କୁ ସରକାର ନିୟୋଜିତ କରି ସରକାର ଏବଂ ଆପଣମାନେ ମିଳିତ ଭାବରେ ମିଳିତ ପ୍ରୟାସରେ ଏ କାମ ନିରନ୍ତର ଭାବରେ ଚାଲିବା କାରଣରୁ ଆଜି କିଭଳି ଭାବରେ ପାଣି ତଳ ମୁଣ୍ଡାକୁ ପହଞ୍ଚିବ, କରନାଳି ବାଟ ଦେଇକରି ଶେଷ ମୁଣ୍ଡରେ ପହଞ୍ଚିବ, ଆଉ ସେଥିପାଇଁ ଯେଉଁ ଲାଇନିଂର ବ୍ୟବସ୍ଥା ହେଉଛି, ଏ କାମକୁ ବିଶେଷ କରିକି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆପଣମାନେ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଆପଣମାନଙ୍କୁ ବେଶୀ ଜଣାଅଛି ଏବଂ ଆପଣମାନେ ନିରନ୍ତର ଭାବରେ ଏ ନେତୃତ୍ୱ ନେଉଥିବା କାରଣରୁ ଆଜି ଧୀରେ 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 ଆପଣଙ୍କର ପାଣି ଧୀରେ ଧୀରେ ତଳ ମୁଣ୍ଡାକୁ ଯାଉଛି ଏବଂ କରନାଳି ବା କ୍ଷେତ୍ରନାଳି ଏ ମାଧ୍ୟମରେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏ ପାଣି ମଧ୍ୟ ପହଞ୍ଚି ପାରୁଛି। ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳି କରାଯିବ। ଯେଉଁ କରନାଳି କଥା ମୁଁ କହୁଥିଲି, ତଳମୁଣ୍ଡାରେ ଅଧିକାଂଶ ଜାଗାରେ ଆପଣଙ୍କର କରନାଳି ନଥିଲା ଏବଂ ଏବେ ତାର ଯେଭଳି ଭାବରେ ତାକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେଥିରେ କଂକ୍ରିଟ କରିକିରି ତାହା କରାଯାଉଛି, ତାହାଦ୍ୱାରା 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ପୁରାତନ ଓ ଜରାଜୀର୍ଣ୍ଣ କ୍ଷେତ୍ର ନାଳୀକୁ କଂକ୍ରିଟ ନାଳୀରେ ପୁନର୍ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିଛି। ଇଣ୍ଟରନେଟ୍ ସୁବିଧା ଥିବା ମୋବାଇଲ ଏବଂ ୱେବ୍ ଆପ୍ଲିକେସନ ଜରିଆରେ ପାଣି ପଞ୍ଚାୟତ ସମ୍ବନ୍ଧୀୟ କାର୍ଯ୍ୟଧାରା, ସେମାନଙ୍କର ଦ୍ୱାରା ନିର୍ମିତ କରନାଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟାବଳୀର ସମୟ ଭିତ୍ତିକ ଆକଳନ କରାଯିବା ସଙ୍ଗେ ସଙ୍ଗେ ନିୟନ୍ତ୍ରଣ ମଧ୍ୟ କରାଯାଇପାରୁଛି। ପାଣି ପଞ୍ଚାୟତ ତଥା କୃଷକ ଭାଇମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। କୃଷକମାନେ ହେଉଛନ୍ତି ରାଜ୍ୟର ବିକାଶମୂଳକ ସୂତ୍ରଧର। ସମସ୍ତଙ୍କର ମୁହଁରେ ଆହାର ଦେଉଛନ୍ତି ଚାଷୀ ଭାଇମାନେ, ଅର୍ଥାତ୍ ଆପଣମାନେ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ ଚାଷୀ ଭାଇଠାରୁ ଆଉ ଟିକେ ଅଧିକ ସମ୍ମାନିତ କରିବା ପାଇଁ ଯାଇ ଅନ୍ନଦାତା ଭାବେ ସମ୍ମାନିତ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ ଅନ୍ନଦାତା ହିସାବରେ ଆପଣ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଥିବେ, ଏ ମାସର କିଛି ଦିନ ପୂର୍ବରୁ 20 ତାରିଖରୁ 26-27 ତାରିଖ ପର୍ଯ୍ୟନ୍ତ ଅଦିନିଆ ବର୍ଷା, ବିଶେଷ କରିକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷା ହେବା ଫଳରେ ବିଶେଷ କରିକି କୋଷ୍ଟାଲ ଏରିଆରେ ମଧ୍ୟ ଡେରିରେ ଆପଣଙ୍କର ଧାନ କ୍ରପ୍ କଟିଂ ହେଇକରି ଆପଣଙ୍କର ଖଳାକୁ ଆସେ ବା ଘରକୁ ଆସେ। କ୍ଷତି ହେଇଛି, ତାକୁ ପୂରଣ କରିବା ପାଇଁ, କ୍ଷତିପୂରଣ କରିବା ପାଇଁ 291 କୋଟିରୁ ଅଧିକ ଟଙ୍କାର ସହାୟତା ଯୋଗାଇ ଦେବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ ହୋଇଛି। ଏ ଅଦିନିଆ ବର୍ଷା କାରଣରୁ ଯେଉଁ କ୍ଷତି ହେଇଥାଏ ଚାଷୀର, ସେ ବାବଦରେ ଆପଣଙ୍କର ରିଲିଫ କୋଡରେ ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଉଲ୍ଲେଖ ନାହିଁ। ଆଉ ସେ କାରଣରୁ ଚାଷୀ ଏଥିରେ ସହଯୋଗ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପାଇନଥାଏ। କିନ୍ତୁ ନୂଆ ସରକାର ଆସିଲା ପରେ, ମୋହନ ମାଝୀର ସରକାର ଆସିଲା ପରେ ଆଜି ଆପଣମାନଙ୍କୁ ଚାଷୀଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କର ସମସ୍ୟା ଆସିଲେ ଚାଷୀଙ୍କର ଦୁଃଖ ପଡ଼ିଲେ ନିଶ୍ଚିତ ଭାବରେ ଆମ ସରକାର ଚାଷୀର ଦୁଃଖରେ ଦୁଃଖୀ ହେବେ। ଆଉ ତାଲିକାଭୁକ୍ତ ହେବାର ସମ୍ଭାବନା ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କେବେ ବି ଚାଷୀଙ୍କୁ ହଇରାଣ ହରକତ କରିବେ ନାହିଁ, ଚାଷୀର ଦୁଃଖକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆଗେଇ ଆସିବେ। ସେମାନଙ୍କୁ ମଧ୍ୟ ଏ ବୀମାଭୁକ୍ତ କମ୍ପାନୀ ମାନଙ୍କର ତରଫରୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ବୀମାଭୁକ୍ତ କମ୍ପାନୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦରେ ସେଥିରେ ଯେଉଁ ବୀମାଭୁକ୍ତ କରାଯାଇଛି, ସେମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବା ଇଏ ହେଉଛି ଶେଷ କଡ଼ି। ତେଣୁ ସେମାନଙ୍କୁ ସଶକ୍ତ କରିବା ସରକାରଙ୍କର ଅତ୍ୟନ୍ତ ଇଏ ହେଉଛି। ନିୟମ ଅନୁସାରେ ନିର୍ବାଚନ, ସେମାନଙ୍କର କାଗଜପତ୍ର ଏବଂ ପାଣିର ଠିକ୍ ସମୟରେ ଅଡିଟ୍ ହେବା ଆବଶ୍ୟକ। ବିଭାଗୀୟ ଅଧିକାରୀ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ପାଣି ପଞ୍ଚାୟତ କେବଳ ଜଳ ପରିଚାଳନା କରୁନାହାନ୍ତି। ଅନେକ ପାଣି ପଞ୍ଚାୟତ ଆଜି ଯେଉଁ ଧାନର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା ସେଣ୍ଟର ସୁଚାରୁ ରୂପେ ମଧ୍ୟ ସେମାନେ ତାକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ସଶକ୍ତ କରି ପାଣି ପଞ୍ଚାୟତ ଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଦ୍ୱାରା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିପାରିଲେ ସେମାନେ ଅଧିକ ଉପକୃତ ହେଇପାରିବେ। ତାହାର ଦାୟିତ୍ୱ ଆଜି ତାଙ୍କୁ ଦିଆଯାଇଛି। କାରଣ ନିଶ୍ଚିତ ଭାବରେ ସେ ବିଭାଗ ସହିତ ମୁଁ ଯୋଡ଼ି ହେଇଛି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି। ଏବଂ ଆଜି ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା, କିନ୍ତୁ ଯେତେବେଳେ ଦରକାର ହେବ ସେତେବେଳେ ବର୍ଷା ନ ହେବା, ଏମିତି ଗୋଟିଏ ଗୋଟିଏ ଯେଉଁ ପରିସ୍ଥିତି ଆଜି ଦିନରେ, ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ବିଶ୍ୱ ତାପନ ପ୍ରକ୍ରିୟା କାରଣରୁ ଆଜି ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଏଥିରେ ଗ୍ୟାପ୍ ସୃଷ୍ଟି ହେଉଛି, ଆଉ ସେ କାରଣରୁ ଅନେକ ସମୟରେ ଚାଷୀ ବହୁତ କଷ୍ଟ ପାଇଥାଏ। ଋଣ କରିକିରି ଚାଷ କରିବା ପ୍ରକ୍ରିୟାକରଣ ଭିତରେ ସରକାର ସାହାଯ୍ୟ କରୁଛନ୍ତି ତ ନିଶ୍ଚିତ ଭାବରେ, ଏବଂ ସେ ଡ୍ରାଗନ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବିକାଶରେ ଓଡ଼ିଶା ବିକାଶ ହେବ। ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁ, ଆଉ ସେଥିପାଇଁ
କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଭାବରେ ଯୋଗ ଦେଇ ସମସ୍ତଙ୍କୁ ପ୍ରେରଣା ଦେଇଥିବାରୁ ମୁଁ ଜଳସମ୍ପଦ ବିଭାଗ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଓ ଦିଗ୍ଦର୍ଶନରେ ନିଶ୍ଚିତ ଭାବରେ ପାଣି ପଞ୍ଚାୟତ ବ୍ୟବସ୍ଥା ଆଗାମୀ ଦିନରେ ଅଧିକ ସୁଦୃଢ଼ ହେବ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଶକ୍ତି ବିଭାଗ ମନ୍ତ୍ରୀ ମହୋଦୟଙ୍କୁ ଜଳସମ୍ପଦ ବିଭାଗ ତରଫରୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହାଶୟଙ୍କୁ, ଯାହାଙ୍କର ଗଭୀର ପ୍ରଚେଷ୍ଟା ଏବଂ ମୂଲ୍ୟବାନ ଆଦେଶ ଉପଦେଶ ଆଜି ଜଳସମ୍ପଦ ବିଭାଗକୁ ଏକ ନୂତନ ଶିଖରକୁ ପହଞ୍ଚାଇ ପାରିଛି। ମୁଁ ପୁନଶ୍ଚ ଧନ୍ୟବାଦ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ, ତାଙ୍କର ଏଠି ସଦୟ ଉପସ୍ଥିତି ଓ ଆମକୁ ପ୍ରେରିତ କରିଥିବା ଯୋଗୁଁ। ଏହି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀ, ପାଣି ପଞ୍ଚାୟତ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ଚାଷୀ ଓ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସର୍ବଶେଷରେ ଏହି ଉତ୍ସବର ଆୟୋଜକ ଏବଂ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଥିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ।
ବଲାଙ୍ଗୀର ବଲାଙ୍ଗୀର ପରେ ରହିବେ ବରଗଡ଼। ମୁଁ ଯୋଉ ଯୋଉ ସିକ୍ୱେନ୍ସରେ କହୁଛି, ଆପଣମାନେ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ବଲାଙ୍ଗୀର ଆଜ୍ଞା, ବଲାଙ୍ଗୀର ଗଜପତିରୁ ଶ୍ରୀଯୁକ୍ତ ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କଳାହାଣ୍ଡି। ଯାଜପୁରରୁ ବଟକୃଷ୍ଣ ରାଉତ, ଜୋରଦାର କରତାଳି ହେଇଯାଉ। ନାହାନ୍ତି? କୁମାର ଦାସ। ତାପରେ ଆସିବେ ଆମର ଝାରସୁଗୁଡ଼ାରୁ ଅକ୍ଷୟ କୁମାର ରଞ୍ଜନ ସାମନ୍ତରାୟ। କୋରାପୁଟରୁ ଶ୍ରୀଯୁକ୍ତ ଲିଙ୍ଗରାଜ ପାତ୍ର। ତାପରେ ଆସିବେ ଯାଜପୁରରୁ ଶ୍ରୀ ବଟକୃଷ୍ଣ ରାଉତ। ବର୍ତ୍ତମାନ ଆସିବେ ମାଲକାନଗିରିରୁ ଶ୍ରୀ ଅଜୟ ମଣ୍ଡଳ। ବିଜୟ। ତାପରେ ଆସୁଛନ୍ତି ରାୟଗଡ଼ା ସମ୍ବଲପୁର ସୁନ୍ଦରଗଡ଼ରୁ ଶ୍ରୀମତୀ, ତାପରେ ଆସିବେ ଚନ୍ଦ୍ରିକା କିଶନ। ଆସିଗଲେ ଦ୍ୱିତୀୟ ସ୍ଥାନରେ। ଅନୁଗୁଳରୁ ପଟ୍ଟଯୋଶୀ ସୌରୀ ପ୍ରସାଦ ମିଶ୍ର। ପ୍ରାଚୀ ପ୍ରିୟଦର୍ଶିନୀଙ୍କର ପଠାନ୍ତୁ। ପ୍ରାଚୀ ପ୍ରଧାନ ଏବଂ ତୃତୀୟ ସ୍ଥାନରେ ସୋନାଲି ସୁଚିସ୍ମିତା। ରେଡି ଅଛି? ହଁ। ଏବଂ କଂଗ୍ରାଚୁଲେସନ ସମସ୍ତଙ୍କୁ ବହୁତ ବହୁତ। ସ୍ଥାନରେ ଗୌତମୀ ଦାସ, ଶକୁନ୍ତଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଲେଶ୍ୱର। ତୃତୀୟ। ହଁ, ପଳେଇ ଆସ, ପଳେଇ ଆସ।
କାହିଁ ଦେବେନି ସେମାନେ ପ୍ରାଇସ୍? ସେ ପଳେଇବା ପୂର୍ବରୁ ଦେଇ ଦେଇଥାନ୍ତେ।
ଅଫିସର୍ସ ମାନେ ଶ୍ରୀଯୁକ୍ତ ମଦନ ମୋହନ। ପାଖକୁ ପଳେଇ, ଜଲ୍ଦି।
ସେ ନିଜେ ନିଜେ କ'ଣ
ନେକ୍ସଟ ଦକ୍ଷ ଅଧିକାରୀରେ ଅଛନ୍ତି ଜୁନିୟର ଇଞ୍ଜିନିୟର, ବାରିପଦା MI circle, Baripada, କ୍ଷୁଦ୍ର ବର୍ଗର ମୋଚିରାମ, ଶ୍ରୀ ମୋଚିରାମ ମୁର୍ମୁ।
ହୁଁ, ଗୁଡ୍।
ସବୁ ପାଣି ପଞ୍ଚାୟତ ମେମ୍ବର୍ସ ମାନଙ୍କୁ ଅନୁରୋଧ କରିବି, ପ୍ଲିଜ ମଞ୍ଚ ପାଖକୁ ଆପଣ ପଳେଇ ଆସନ୍ତୁ। ବର୍ତ୍ତମାନ ଆମେ ବାକି ଯେତେ ଉତ୍କୃଷ୍ଟ ପାଣି ପଞ୍ଚାୟତ ଥିଲେ ତାଙ୍କର ସ୍ୱାଗତ କରିବା। ବଟ୍ ତା ପୂର୍ବରୁ ଶ୍ରୀ ସୁଶାନ୍ତ କୁମାର ଜେନା, ଜୁନିୟର ଇଞ୍ଜିନିୟର, CID division, Bhadrak, ତାଙ୍କ ପାଇଁ ଇରିଗେସନ ପ୍ରୋଜେକ୍ଟ, କୁଆଁରିଆ ଇରିଗେସନ ପ୍ରୋଜେକ୍ଟ, ମଧ୍ୟମ ପ୍ରକଳ୍ପ, କୁଆଁରିଆ irrigation project, central irrigation circle, Bhubaneswar. Irrigation project, Phulbani. ପାଖକୁ ପାଖକୁ ପଳେଇ। ନେକ୍ସଟ। ଯୋଉ ସବୁ ଉତ୍କୃଷ୍ଟ ପାଣି ପଞ୍ଚାୟତ ଥିଲେ, ଗୋବିନ୍ଦପୁର ପାଣି ପଞ୍ଚାୟତ, ଇଷ୍ଟର୍ନ ସର୍କଲ, କଟକ। ତାପରେ ଧନଲକ୍ଷ୍ମୀ ପାଣି ପଞ୍ଚାୟତ, ଅପର ଇନ୍ଦ୍ରାବତୀ ପାଣି ପଞ୍ଚାୟତ, ଋଷିକୁଲ୍ୟା ବାଉଡ଼ା ବେସିନ୍, ନମ୍ବର 2 NIP ପରେ ଅଛନ୍ତି ପଞ୍ଚାୟତ, ଅନୁଗୁଳ ଇରିଗେସନ ସର୍କଲ, ଅନୁଗୁଳ। ଆପଣମାନେ ଆସନ୍ତୁ। ଜଳ ନେଇ ସାରିଛି ସୁନେଇ ପାଣି ପଞ୍ଚାୟତ, ସାଳନିଆ ପାଣି ପଞ୍ଚାୟତ, କଟକ ସର୍କଲ, ରତାଳି ପାଣି
ଦିଲୀପ ରାଜ।
ସେମାନେ ଆସୁଛନ୍ତି। ପଞ୍ଚାୟତ ଛତରଙ୍ଗ MIP, Balangir, Annapurna ପାଣି ପଞ୍ଚାୟତ, ନୂଆଗାଁ, Northern Minor Irrigation Circle, Sambalpur, Jayaprakash ପାଣି ପଞ୍ଚାୟତ, Dhobaghat MIP, Baripada Minor Irrigation Circle, Baripada, ମା ଠାକୁରାଣୀ ପାଣି ପଞ୍ଚାୟତ, ସୀତାରାମପୁର MIP, KBK MIC 2, Jeypore, Jagannath ପାଣି ପଞ୍ଚାୟତ, ନୂଆବନ୍ଧ Munda MIP, KBK MIC Irrigation Circle, ବାରି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିପାରିବେ ଏବଂ ଆମର ସମ୍ମାନିତ ହେଇପାରିବେ ଏଇଠି। ଏମ୍ଆଇ ସର୍କଲ ଫୁଲବାଣୀ, ମା ରାମଚଣ୍ଡୀ ପାଣି ପଞ୍ଚାୟତ ସଦନ ଏମ୍ଆଇ ସର୍କଲ ବ୍ରହ୍ମପୁର, ପାଣି ପଞ୍ଚାୟତ KBK 1 circle Bhawanipatna, Srirampur south ପାଣି ପଞ୍ଚାୟତ ଇଷ୍ଟର୍ନ ଏମ୍ଆଇ ସର୍କଲ କେଉଁଝର, ମା ପଞ୍ଚାୟତ ସଦନ ଏମ୍ଆଇ ସର୍କଲ ପଳେଇ ଆସନ୍ତୁ।
ହଁ।
ସବୁ ପାଣି ପଞ୍ଚାୟତ ସଦସ୍ୟମାନଙ୍କୁ ଅନୁରୋଧ। ଉପେକ୍ଷା ସବୁ ବର୍ଗର ନାଁ ସମସ୍ତେ ଆମେ ନେଇସାରିଛୁ। ଆପଣମାନେ ଆସିକି ମଞ୍ଚରୁ ଆପଣଙ୍କର
ଟୋଟାଲି ବନ୍ଦ କରିଦେବ, ଭାତ ଡାଲମା କର ସବୁ ଘାଣ୍ଟ କର। ଇଏ ଶଳା ଦାଦା ତାର ଏଡିଟର, ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଏମାନେ।
ଆମର ବିଦ୍ୟାର୍ଥୀମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ କାଉଣ୍ଟର ନମ୍ବର 6। ଶେଷରେ ଆମ କରତାଳି ହେଇଯାଉ ଏବଂ ଚେକ୍ ଆଉ ଟିଏଡିଏ ନେଇପାରିବେ, ସେଇଠୁ କଲେକ୍ଟ କରିବେ। Thank you, ଧନ୍ୟବାଦ।